ଜଗନ୍ନାଥ। ବଡ଼ବିଲ ବାଣ ମାର୍କେଟ ଦେଖିପାରୁଛନ୍ତି ଲୋକ। ଏଠି ବହୁତ ଶସ୍ତାରେ ବାଣ ମିଳେ। ତ ସୋ ମୁଁ ନିହାତି ଚାହିଁବି ଆପଣମାନେ ବି ଜାଣିଥାନ୍ତୁ, ଆପଣମାନଙ୍କ ନଲେଜରେ ଥାଉ ଆଉ ବାଣ ପାଇଁକା ଆପଣମାନେ ଆସନ୍ତୁ। ତ ମୁଁ ଦେଖେଇଦେବି ବାଣ କ'ଣ ରେଟ୍ ଅଛି, କେମିତି ଅଛି। ଯେହେତୁ ଦୀପାବଳୀ, ପଲ୍ୟୁସନ୍ କଥା ଛାଡ଼ନ୍ତୁ, ଆଜି ଦୀପାବଳୀ ଅଛି, ତ ଏନ୍ଜୟ କରନ୍ତୁ ଆଉ ବାଣ ଫୁଟାନ୍ତୁ, କିନ୍ତୁ ସାବଧାନର ସହିତ। ବେଶ ଆପଣଙ୍କର ଆଜିର ଖୁସିର ଦିନ ଯେମିତି ଦୁଃଖର ଦିନ ନ ହୁଏ, ତା ପ୍ରତି ବି ଧ୍ୟାନ ଦିଅନ୍ତୁ ଆଉ କଟନ୍ ବସ୍ତ୍ର ପିନ୍ଧନ୍ତୁ, କଟନ୍ କପଡ଼ା ପିନ୍ଧିକିନା ବାଣ ଫୁଟାନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ।
ଘରେ ଅଛି ନା ନାଇଁ?
ଏଇ ଦୋକାନ ମୁଁ ଏଇଠୁ ଷ୍ଟାର୍ଟ କଲି। ବାଣ ଦୋକାନ ଅଛି, ଦେଖିପାରୁଛନ୍ତି ଆପଣମାନେ। ସବୁ କିଣିବା ପାଇଁ ସମସ୍ତେ ଆସିଛନ୍ତି।
भर्ती करो जाएगा पतला पतला डब्बा का ना सब
ଏଇପଟେ ମୁଁ ଦେଖେଇଦେବି, ଆସନ୍ତୁ। ଆଉ ଗୋଟେ ଜାଗା ଦେଖନ୍ତୁ, ଏଇଠି ବାଣ କେତେ ନେଉଛନ୍ତି ସମସ୍ତେ। ହାପି ଦିୱାଲି। ଆଉ ବାଣ ସମସ୍ତେ କିଣୁଛନ୍ତି। ତାପରେ ନେକ୍ସଟ ଯିବା। ଦେଖନ୍ତୁ ବାଣ ମାର୍କେଟ ରେଟ୍ଠୁ ନିହାତି ପ୍ରାଇସ୍ କମ୍ ଥିବ। ତ ଆପଣମାନେ ବି ଆସନ୍ତୁ, ବାଣ କିଣନ୍ତୁ। ହାପି ଦିୱାଲି। ଦେଖନ୍ତୁ, ଏବେ ବାଣ ଦୋକାନ ଅଛି, ତ କିଛି କହିଲେନି, ଭୟ ଲାଗୁଥିବ। ଆପଣମାନେ ବି ଆସନ୍ତୁ, ବାଣ କିଣନ୍ତୁ ଆଉ ଆପଣ ଦୀପାବଳିକୁ ଏନ୍ଜୟ କରନ୍ତୁ ଆହୁରି ଖୁସିରେ। ରୁହ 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 ରୁହ, ଟିକେ ରୁହ ରୁହ, ଗୋଟେ ଦେଖେଇ ଦିଅ ଆଗ ଟିକେ। ହାପି ଦିୱାଲି। ଆଉ ବାଣ ବିକ୍ରି ଚାଲିଛି ନାଇଁ କି? ओ हिंदी बोलना होगा क्या? हिंदी बोलना होगा क्या? ଓଡ଼ିଆ ଆସେ? ଓଡ଼ିଆ आता है? अच्छा, ତ ଓଡ଼ିଆ କହିକି ଦେଖାଅ। କ'ଣ ମାର୍କେଟ ପ୍ରାଇସ୍ ଠୁ କମ୍ ରେଟ୍ ଅଛି କି ବାଣ? ଏଇଠି ବି ବାଣ ଦୋକାନ ଅଛି। ହାପି ଦିୱାଲି। ତ ମାର୍କେଟ ପ୍ରାଇସ୍ ଠୁ କମ୍ ଅଛି ବାଣ? ମାର୍କେଟ ପ୍ରାଇସ୍ ଠୁ କମ୍। କ'ଣ କୋଉଟା ଦେଖେଇ ପାରିବେ କି? ଦେଖେଇ ପାରିବେ କି? ଦେଖେଇ ପାରିବେ କୋଉ ଗୁଡ଼ା ମାର୍କେଟ ପ୍ରାଇସ୍ ଠୁ କମ୍ ଅଛି? କୋଉ କୋଉ ବାଣ ଦେଖେଇ ପାରିବେ ଚାଚା? ଟିକେ ଟିକେ ଦେଖାନ୍ତୁ ତ, ଲୋକମାନେ ଜାଣିବେ, ଆସିବେ ଆଉ ଆପଣଙ୍କ ଦୋକାନକୁ।
ଏଇ ଯେ ଟୁ ସାଉଣ୍ଡ ଅଛି, ଦେଖନ୍ତୁ।
ଆଚ୍ଛା, ଆର ରେଟ୍ ମାର୍କେଟରେ କ'ଣ ରେଟ୍ ଅଛି ତାର?
ୟାର 60 ଟଙ୍କା ଗୋଟେକୁ।
60 ଟଙ୍କା। ଆପଣ କେତେ ନେଉଛନ୍ତି?
ହଁ।
ଆପଣ କେତେ ନେବେ?
50 ଟଙ୍କା ଦେବି।
50 ଟଙ୍କା, 10 ଟଙ୍କା। ଆଉ ତାପରେ ଆଉ ଅଲଗା?
ଅଲଗା ଅଛି, ତାର କ୍ୱାଲିଟି ଅଛି। ଏଇଟା ଆସିବ 70 ଟଙ୍କା ଗୋଟେକୁ।
60 ଟଙ୍କା ଆସିବ। ଏଇ ବାଣର ନାଁ କ'ଣ କୁହନ୍ତୁ?
ଏ ଟୁ ସାଉଣ୍ଡ କୋଅର୍ଡିନେସନ୍।
ଆଚ୍ଛା, ତ ଆପଣ କେତେ ନେବେ?
60 ଟଙ୍କା ବିକ୍ରି କରିଦେବି।
60 ଟଙ୍କା ବିକ୍ରି କରିବେ। ଆରେ ବା, ବହୁତ ବଢ଼ିଆ। ତା ରେଟ୍ ନିହାତି କମ୍ ଥିବ।
ଆଉ ଚକୋଲେଟ୍
ତ ଚାଚାକୁ ଚକୋଲେଟ୍ ବମ୍ ବି ଅଛି। ହଁ, ତ ନିହାତି ଗୋଟେ ଯିବ ବାହାରକୁ। ଏଇଠି ବାଣ କିଣୁଛନ୍ତି। ହାପି ଦିୱାଲି ସମସ୍ତଙ୍କୁ। ହାପି ଦିୱାଲି, ହାପି ଦିୱାଲି। ବାଣ କିଣିବାରେ ବ୍ୟସ୍ତ ସମସ୍ତେ। ଓକେ, ଏଇଠି ବି ବାଣ ଦେଖନ୍ତୁ, ବହୁତ ବଢ଼ିଆ। ସମସ୍ତେ କିଣୁଛନ୍ତି। ହଁ, ଏଇଠି ବି ଦେଖନ୍ତୁ, ବାଣ କିଣିବା ପାଇଁ ଆସିଛନ୍ତି। ହାପି ଦିୱାଲି। ହଁ, ହାପି ଦିୱାଲି। ହଁ, ହାପି ଦିୱାଲି କେହି ବି କହୁନାହାନ୍ତି, ବାଣ ସମସ୍ତେ କିନ୍ତୁ କିଣୁଛନ୍ତି। ହାପି ଦିୱାଲି। ବାସ୍ ବାସ୍ ବାସ୍। ମାର୍କେଟ ପ୍ରାଇସ୍ କମ୍ ଅଛି? ସବୁ କମ୍ ଅଛି। କୋଉ କୋଉ ବମ୍, କୋଉ କୋଉ ବାଣ କ'ଣ କ'ଣ ରଖିଛନ୍ତି? ଏଇଟା କ'ଣ କିଟକାଟ, ଚକୋଲେଟ୍?
କିଟକାଟ, ଲଙ୍କା।
ଆରେ ବାପରେ, ବାଣ ଅଛି କିଟକାଟ। ଦେଖନ୍ତୁ, ମାର୍କେଟ ପ୍ରାଇସ୍ କମ୍ ଅଛି। କେତେ କମ୍ ଅଛି, କ'ଣ କମ୍ ଅଛି ଗୋଟେ ଦେଖେଇ ଦିଅନ୍ତୁ, ଲୋକମାନେ ଜାଣିବେ ନା। ମୁଁ
ଏଟା କିଟକାଟଟା 100 ଟଙ୍କା ଅଛି।
100 ଟଙ୍କା ଅଛି। ମାର୍କେଟରେ?
150 ଟଙ୍କା।
150 ଟଙ୍କା ଅଛି। ନିହାତି ବହୁତ କମ୍ ଅଛି କିଟକାଟ। ହଁ, ଏଠିକି ଆସିବେ ସମସ୍ତେ, କିଣିବେ। ଯଦି ଫେଷ୍ଟିଭାଲ ଅଛି, ଗୋଟେ ଅକେଜନ୍ ଅଛି, ବହୁତ ବଡ଼ ଫେଷ୍ଟିଭାଲ, ତ ଆମେ ନିହାତି ବାଣ ଫୁଟେଇବା ଆଉ ଏନ୍ଜୟ କରିବା। କିଛି ନାହିଁ, ଏଇଟା ଆଇନ ବିପକ୍ଷରେ ନୁହଁ କେବେ ବି। ହଁ, ଛୁଆମାନେ ଏନ୍ଜୟ କରିବେ।
ନାଇଁ, ରୁହ। ଓ, ଟିକେ ରୁହନ୍ତୁ, ଆପଣ ମୁଣ୍ଡ ଉପରେ ପକେଇଦେବେ। ହାପି ଦିୱାଲି ସମସ୍ତଙ୍କୁ। ଆଉ ବାଣ ବିକ୍ରି ଚାଲିଛି। କେତେ ବାଣ ବିକ୍ରି ହେଲାଣି?
ଏଇ ଚାଲିଛି ତ।
ଚାଲିଛି। ମାର୍କେଟ ରେଟ୍ ହଉନି ନା? ମାର୍କେଟ ରେଟ୍ରୁ ଠାରୁ କମ୍ ଅଛି ନା? ଆଚ୍ଛା, ଠିକ୍ ଅଛି। କୋଉ କୋଉ ବାଣ କମ୍ ଅଛି ମାର୍କେଟ ରେଟ୍ଠୁ?
ଆମର ଦେଶୀ ବାଣ ହବ।
ଦେଶୀ ବାଣ ହବ ନା? ନାଇଁ, କିଛି ନାହିଁ। ମୁଁ ନ ଦେଖିଲେ ଚଳିବ, ଚଳିବ, କିଛି କଥା ନାହିଁ। ଡରିବା କିଛି ଦରକାର ନାହିଁ। ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଅଛି ଆମର, ସଂସ୍କୃତି ଭିତରେ ଅଛି। ବାଣ ଫୁଟେଇବାର ବି ଅଛି, ଆଇନ ସମ୍ମତ ଅଛି। କିଛି ନାହିଁ, ଛୁଆମାନେ ଏନ୍ଜୟ କରିବେ କିଛି।
ଚାଇନା।
ଏଇଠି ବି ବାଣ ଦୋକାନ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସମସ୍ତେ କିଣୁଛନ୍ତି ବାଣ ବହୁତ ଖୁସିରେ ଫ୍ୟାମିଲି ପାଇଁ।
इसमें 6 पीस होगा, इसमें 12 ये छोटा छोटा पीस होगा। इसमें 12 पीस।
ଛୁଆଙ୍କର ଫୁଲଝରି ଦେଖନ୍ତୁ। ଫୁଲଝରି ମାନେ ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ଫୁଲଝରି ଅଛି, କଲରଫୁଲ୍ ପୁରା ଅଛି। ନାଇଁ, ବାଣ ଏତେ ଖରାପ ନାହିଁ। ତ ମୁଁ ଭାବିଲି ଯେ ଆମର ଫେଷ୍ଟିଭାଲ ସାଙ୍ଗରେ ମାନେ ଛୋଟ ଛୋଟ ଖୁସି, ଇଏ ବି ଗୋଟେ ଛୋଟ ଫୁଲଝରି ଫୁଟେଇବେ, ଇଏ ବି ଗୋଟେ ଖୁସି। ତ ଏଇ ଖୁସି ବି ଆମର ମାନେ ପାର୍ବଣ ମାହୋଲକୁ ଆହୁରି ଦୁଇଗୁଣ କରିବ। ସୋ ମୁଁ ନିହାତି ଚାହିଁବି ବାଣ ବି ଆପଣମାନେ କିଣନ୍ତୁ, କିନ୍ତୁ ହିସାବରେ ଫୁଟାନ୍ତୁ, ଯେମିତି ପ୍ରୋବ୍ଲେମ୍ ନ ହଉ କାହାର। ଘରଠୁ ଟିକେ ଦୂରରେ ଯେଉଁମାନେ ବୃଦ୍ଧ ଲୋକମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ତାଙ୍କଠୁ ଦୂରରେ ରହିକିନା ବାଣ ଫୁଟାନ୍ତୁ। ହାପି ଦିୱାଲି।
आइए, नए नए पटाखे।
अरे बाप रे, अरे बाप रे, thank you. हाँ, जो मार्केट रेट से कम है ना? यहाँ का प्राइस कम है ना?
50 वाला माल 30 में।
30 में? अरे, फुलझड़ी वगैरह जो सब कुछ।
सबको दिवाली मनाने का मौका मिलना चाहिए।
जी, बिल्कुल, हाँ। ଦେଖୁଥିଲେ ତ ବାଣ ବହୁତ ବଢ଼ିଆ। ଏଠି ଦେଖନ୍ତୁ, ପୁରା ମାନେ ବହୁତ ମାର୍କେଟ ରେଟ୍ରୁ ବହୁତ କମ୍ ଅଛି କହୁଥିଲେ। ତ ଆପଣମାନେ ନିହାତି ଶସ୍ତାରେ ବାଣ ପାଇପାରିବେ। ବାଣ ସମସ୍ତେ କିଣୁଛନ୍ତି, ବହୁତ ବଢ଼ିଆ। ହାପି ଦିୱାଲି। ଏଇଠି ଦେଖନ୍ତୁ ବାଣ ବହୁତ ବଢ଼ିଆ, କିନ୍ତୁ ସବୁ କିଣୁଛନ୍ତି ସମସ୍ତେ। ସବୁ ଦୋକାନରେ ଭିଡ଼ ଅଛି। ବଡ଼ ତ ଷ୍ଟାର୍ଟ ହେଇଛି, ଭିଡ଼ ତ ହେଇନି, ଷ୍ଟାର୍ଟ ହେଇଛି। ଆପଣମାନେ ବି କିଣନ୍ତୁ। ଦେଖୁଥିଲେ, ଦେଖନ୍ତୁ, ସମସ୍ତେ ବାଣ କିଣୁଛନ୍ତି। ନିହାତି ତ ଆଇନ ବିରୁଦ୍ଧରେ ବିଲକୁଲ ତ ଏଇଟା ଯାଉନି। ତ ବାଣ କିଣନ୍ତୁ, ଆପଣଙ୍କର ଫେଷ୍ଟିଭାଲକୁ ଆହୁରି ଧୁମଧଡ଼ାକା ମାନେ ଏନ୍ଜୟ ସହିତ। ଇଏ ଦେଖୁଥିଲେ ଦରଭଙ୍ଗା ଷ୍ଟୋରର ବାଣ। ଏଠି ବି ଦେଖନ୍ତୁ ବାଣ ବିକ୍ରି ଚାଲିଛି, ତ ବହୁତ ବଢ଼ିଆ। ଜୟ ଜଗନ୍ନାଥ, ହାପି ଦିୱାଲି। ଆଜ୍ଞା, ଜୟ ଜଗନ୍ନାଥ କରିଥିଲେ। ଦେଖୁଛନ୍ତି, ବାଣର ଆସର ଧରିକିନା ବସିଛନ୍ତି, ସମସ୍ତେ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଦୀପାବଳିକୁ ଆହୁରି ଲାଇଟଫୁଲ୍ କରନ୍ତୁ, କଲରଫୁଲ୍ କରନ୍ତୁ, ଆଉ ଆପଣଙ୍କ ଜୀବନର, ଆପଣଙ୍କ ଲାଇଫ୍ର ସବୁ ଦୁଃଖ ଅସୁବିଧା ଯାହା ଅଛି ସବୁ ଦୂର ହେଇଯାଉ। ଜୟ ଜଗନ୍ନାଥ, thank you. ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଦୀପାବଳିକୁ ଖୁବ୍ ଧୁମଧାମର ଧୁମ୍ ଧଡ଼କା ସହିତ, ଖୁବ୍ ଖୁସିର ସହିତ ଦୀପାବଳି ପାଳନ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍, ପରିବାର ସହିତ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ।